ବନ୍ଦ କରିବେ କି? ମତେ କିଏ ଦେଖାଉନାହାନ୍ତି, ନ ଦେଖା ଭୂତ ନା କଣ? ଏମିତି ଲାଇଟ୍ ମାରୁଛନ୍ତି ନା ସାଡୁ ଲୋକ ଦେଖାଯାଉନି। ମତେ ମାରିଲେ ମୁଁ ତ ଟେରା ହେଇଯାଉଛି। ଆଉ କିଛି ନାହିଁ। ଏଇଟା କିଛି ନାହିଁ। Good evening. ରଖିବି। ସକାଳ 5ଟାରୁ ବୁଲୁଛି, ତେଣୁ ଚଷମା ପିନ୍ଧିକି ରାତି ହେଇଗଲାଣି ଜଣା ପଡୁନି। ବଢିଆ ବଢିଆ ଲାଗୁଛନ୍ତି ଭାଇ ଭାଉଜ ମୋର ବସିଛନ୍ତି ସାଙ୍ଗ। ଚମ୍ପିଆନ। ବେଳେ ବେଳେ ଡର ମାଡୁଥିଲା କଣ ଯୋଉ ସାର୍ ମୁଁ ଯାଇଥିଲି ସେପଟକୁ, କହିଲେ ଓଡ଼ିଆରେ କହିବନି, ମୁଁ ଡରିଗଲି ଆଗେ, କାଳେ କିଏ ଗାଳି ଦବ କଣ କରିବ ଓଡ଼ିଆ କହିଲେ। ତ ଏଠି ସମସ୍ତେ ଯୋଉମାନେ ବି ଉପସ୍ଥିତ ଅଛନ୍ତି, ଓଡ଼ିଆରେ କହିବି ତ ତେଲୁଗୁ, ତାମିଲ, வணக்கம்। நீங்க எப்படி இருக்கீங்க? நல்லா இருக்கா? ନା କଣ କୋଉ ଭାଷା କହିବି କୁହନ୍ତୁ? ମୋର କହିବାର ତାତ୍ପର୍ଯ୍ୟ ଆପଣଙ୍କୁ ବୋଧହୁଏ ଖରାପ ଲାଗିବ, କାରଣ ମୁଁ ଆଉ ଫର୍ମାଲିଟିଜ କି ଯାଉନି। ମୁଁ ଏଠି କହିବି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତ ଅତିଥି, ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, all faculties and especially the chairman of this school, my best friend, Mr. Tapu Malik, and ମୋର ସବୁଠୁ ଫେଭରିଟ୍ ଭାଉଜ, ମାମା ଭାଉଜ। ତ ଏ ସ୍କୁଲକୁ ମୁଁ ଆଗରୁ ଆସିଛି, କିନ୍ତୁ ମୁଁ ଷ୍ଟାର୍ଟିଂରୁ ଆଜି ବସିଛି। ଆପଣମାନଙ୍କୁ ମୁଁ ଏଠି କିଛି କହିବିନି। ଏ ମ୍ୟାଡାମଙ୍କ ମୁହଁରେ ଯୋଉ ଲାଇଟଟା ପଡୁଛି ଟିକେ ବନ୍ଦ କରିବେ କି? ହଁ, ସେଇ ମ୍ୟାଡାମ, ପ୍ଲିଜ ଟିକେ ବନ୍ଦ କରନ୍ତୁ ପ୍ଲିଜ। ହଁ, ଭେରି ଗୁଡ। କାରଣ ଏ ଅବସ୍ଥାରେ ବହୁତ ଇରିଟେଟ୍ ଲାଗେ ନାଇଁ ମ୍ୟାଡାମ? ଠିକ କହିଲେ ନାଇଁ? ଏ ଯୋଉ ପିଲାମାନେ ନାଚୁଥିଲେ, ଆପଣମାନେ ଦେଖୁଥିଲେ, ଏନ୍ଜୟ କରୁଥିଲେ। ଷ୍ଟାର୍ଟିଂ ଫ୍ରମ୍ the beginning, ଯେତେବେଳେ ଗଣେଶଙ୍କ ନାଚଠୁ ଆରମ୍ଭ କରି ମ୍ୟାଡାମ ଯେମିତି ଆମର ପଳେଇଲେଣି ମ୍ୟାଡାମ, ତାପରେ ଦୁର୍ଗା ସପ୍ତଶତୀଙ୍କର ହେଲା, ସେଥିରେ ବହୁତ ଶ୍ଲୋକାସ ଥିଲା। ତାପରେ ଯୋଉ ଛୁଆମାନେ ନାଚିଲେ, ତା ଭିତରେ ମୁଁ ବହୁତ ଜିନିଷ ଶିଖିଲି ଏଠି। ଆପଣମାନେ କଣ ଶିଖିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ବଟ୍ ମୁଁ ବହୁତ ଜିନିଷ ଶିଖିଲି ଏଇଆ, ସେ ଯୋଉ ପିଲାଟି ଗଣେଶ ହେଇଥିଲା, ତାଠୁ ଶିଖିଲି ଟ୍ରଷ୍ଟ, ବିଶ୍ୱାସ। ସେ ଯାହା ପିଠିରେ ଠିଆ ହେଇଥିଲା, ସେ ହଲିଥିଲେ ଗଳି ପଡିଥାନ୍ତା, ବଟ୍ ତାଠୁ ଟ୍ରଷ୍ଟ ଶିଖିଲି ଯେ ବିଶ୍ୱାସରେ ସେ ଠିଆ ହେଇଛି ଏବଂ ତା ବିଶ୍ୱାସକୁ ସେ ତଳ ପିଲା ରକ୍ଷା କରିଛନ୍ତି, ତାକୁ ମେଜରମେଣ୍ଟ ଏମିତି ବଢିଆ କରିଛନ୍ତି, ସେ ଗଳିଲାନି ଏତେ ଉଞ୍ଚରେ ଠିଆ ହେଇକି ବି। ତାପରେ ଯୋଉ ପିଲା ଯେ ନାଚିଲେ, ଆମର ଦୁର୍ଗା ସପ୍ତଶତୀ ନାଚିଲେ, ମେ ବି ଏଠି ମତେ କୁହାହେଇଛି ହିନ୍ଦୀ ଆଣ୍ଡ ଇଂଲିଶ କହିବା ପାଇଁ, but I am very poor in English and Hindi. ତ ଜିନିଷଟା ହଉଛି, ଯୋଉ ଦୁର୍ଗା ସପ୍ତଶତୀରେ ଯୋଉ ଶ୍ଲୋକସ୍ ଥିଲା, ସେମାନେ ନାଚୁଛନ୍ତି, that is Sanskrit. May ବି ଆପଣଙ୍କୁ ଖରାପ ଲାଗିବ, କେହି ଶୁଣୁନାହାନ୍ତି ମୁଁ ଜାଣିଛି, କିନ୍ତୁ ମୁଁ କହି ପଳେଇବି, କାରଣ ମୋ ସାଙ୍ଗ ଡାକିଛି। ମୁଁ ପର୍ଟିକୁଲାର ସବୁ ଜିନିଷକୁ ମାର୍କ କରେ, କାରଣ ମୁଁ କୌଣସି କଣ୍ଟ୍ରୋଭର୍ସିଆଲ ଇଏ କରିବା ପାଇଁ ଚାହେଁନି, ଚାହିଁଲେ ବି କହିଦେବି। ସେଠି ଯୋଉ ସେଲ୍ଫି ପଏଣ୍ଟ ହେଇଛି, ସେଠି ବାପାଙ୍କର ଫଟୋ ଲଗା ହେଇଛି, ଏଠି ବି ଲଗା ହେଇଛି। This is respect, ଏଇଟା ଭଲ ପାଇବା। ତେଣୁ ଆପଣମାନେ ଛୋଟ ଛୁଆକୁ ମୋବାଇଲ ଦେଲେ ସେ ଖାଇଲା, ବର୍ତ୍ତମାନ ଛୁଆ କଣ ଖାଉଛି ଜାଣିନି, ତା ପଛରେ କଣ ଖାଇଲୁ ସେ ମୋବାଇଲରେ ରହିଛି କାର୍ଟୁନରେ। ଆପଣମାନେ ଯେତେବେଳେ ଖାଉଥିଲେ, ସେତେବେଳେ କୋଳରେ ଶୋଇକି ମା ଖୁଆଇ ଦଉଥିଲା ଚାମଚରେ। ଆମେ ଆଡଭାନ୍ସ ହବା, ଆଗକୁ ଯିବା। ମୁଁ 6ଟା ଲାଙ୍ଗୁଏଜରେ କାମ କରୁଛି, ମୋର ଲିମ୍କା ବୁକ୍ ଅଫ୍ ରେକର୍ଡସରେ ନାଁ ଅଛି, ଏବେ ଗିନିସ୍ ପଠେଇବି। ବଟ୍ ମୁଁ କେବେ ବି କୋଉଠି ହାଇଲାଇଟ୍ କରିନି, ଯିଏ ଜାଣିବା କଥା ଜାଣିବେ। ଆମେ ଫାଷ୍ଟ ଓରିଜିନ୍ କି ଧରିବା, the origin is best. ଯୋଉମାନେ ବି ଅଛନ୍ତି ହୃଦୟଙ୍ଗମ କରିବେ। ଆଜି ସେଇ ଯୋଗୁଁ ଓଲ୍ଡ ଏଜ୍ ହୋମ୍ର ରେଟ୍ ବଢୁଛି, ଓଲ୍ଡ ଏଜ୍ ହୋମ୍ର ମାନେ ସଂଖ୍ୟା ବଢୁଛି, କାରଣ ଆମେ ଆମ ଓରିଜିନରେ ନାହାନ୍ତି। ଆମେ ବହୁତ ଜିନିଷ ଶିଖିବା, ବଟ୍ ଆମେ ଆମ ଅସ୍ତିତ୍ୱକୁ ହରେଇବାନି। That is my opinion. ଆମେ କଲଚର୍ଡ ହବା, ଆମେ ଏଡୁକେଟେଡ ହେବା, ଆମେ ସ୍ମାର୍ଟ ହବା, ତାପରେ ଦୋଷ ଦେବାନି ଯେ ଜେନ୍ ଜି ପିଲା ଗୁଡାକ ଆଉ କିଛି ମାନୁନାହାନ୍ତି, they have no sentiment.
ଆପଣ ଲାଷ୍ଟକୁ କହିବେ ସେ। ତାପରେ ଆଲଫା ଛୁଆ ଆସୁଛନ୍ତି ସେମାନେ, because ଭାଇ ସାଉଣ୍ଡ କାଟିବନି ମୁଁ କହୁଛି ବୋଲି। ମେ ବି ଏଟା ଆପଣଙ୍କୁ କଣ୍ଟ୍ରୋଭର୍ସିଆଲ ଲାଗିପାରେ, ବଟ୍ ମୋ କୋର୍ ଅଫ୍ my heart, ମୁଁ ଯାହା ବୁଝିଲି ସେଠୁ କହିଲି। ଏବେ ପଳେଇବା ଆମ ଏଣ୍ଟରଟେନମେଣ୍ଟକୁ, କାରଣ ମୁଁ ସକାଳ 7ଟାରୁ ବୁଲୁଛି, 4ଟା ପ୍ରୋଗ୍ରାମ ସାରିଲାଣି, ଆହୁରି 2ଟା ଅଛି। ତେଣୁ ମୋର ସାଙ୍ଗ ପାଖରୁ ଗୋଟେ ଜିନିଷ ମୁଁ ଶିଖିଲି ଯେ ରେସ୍ପେକ୍ଟ your parents. ଆଉ ବାପା ଜିନିଷ କହିବି ଯେ ଛୁଆକୁ ଯୋଉ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଚାଲିଲା, ସପ୍ତଶତୀରେ ଯୋଉ ନାଚୁଥିଲେ, ସେ ଏନି ଶ୍ଲୋକା ତା ଦେହରେ ବି ଯାହା କହିଛନ୍ତି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ କୁହନ୍ତୁ କି କାଳୀ କାଳୀ ମହାକାଳୀ କାଳୀ କେ ପାପନାଶିନୀ ଧର୍ମ କାମ ପ୍ରତେ ଦେବୀ ମା କାଳୀ କେ ନମସ୍ତୁତେ କୁହନ୍ତୁ। ସେ ଗୀତରେ ସବୁ ଚାଲିଥିଲା ଦୁର୍ଗା ସପ୍ତଶତୀରେ। ମାନେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯାହା ବି ପିଲା ନାଚିଲେ ତା ଭିତରୁ କଣ ଶିଖିଲେ ସେଟା ଆମେ ଜାଣିନାହାନ୍ତି, ସେମାନେ ଶିଖିବାର ଅବସ୍ଥା ନାହାନ୍ତି। ଆଉ ଧନ୍ୟବାଦ ଦେବି ସେ କୋରିଓଗ୍ରାଫର ଭାଇ କି ଭଉଣୀ ଯିଏ ବି ଶିଖେଇଛନ୍ତି, ସେତିକି ଛୁଆଙ୍କୁ ଲାଇନ କରି ଠିଆ କରିବା ଯୋଉ କଷ୍ଟ, ତାଙ୍କୁ ନଚେଇବା ତ ଛାଡ଼ି ଦିଅନ୍ତୁ। ଆଉ ଏତେ ସୁନ୍ଦର ମାନେ ସେ ଛୁଆ ନାଚିଲେ, ଏତେ ବଢିଆ କ୍ୟୁଟଲି ଏକ୍ସପ୍ରେସନ ଦଉଥିଲେ, ଆମେ ସେଠି ବସିକି ଭାରି ଏନ୍ଜୟ କରୁଥିଲୁ ସେ ଏକ୍ସପ୍ରେସନକୁ। ତାଙ୍କ ନାଚ ବେଳେ ଆପଣ ଯଦି ଭଲ କି ୱାଚ୍ କରିଥିବେ, ତାଙ୍କ ମମି ମାନେ ବେଶୀ ଏକ୍ସପ୍ରେସନ ଦଉଥିଲେ। ସେଠି ଫଟୋ ଉଠିଲା ବେଳେ ଆଜ୍ଞା, that is affection. ଆପଣ ସେ ଆଫେକ୍ସନକୁ ଧରିକି ରଖନ୍ତୁ। ସେ ଛୁଆ ବଡ ହେଲା ପରେ ପୁଣି ଆପଣ ଫ୍ରଷ୍ଟ୍ରେସନକୁ ଯିବେ। ସେଇ ଜିନିଷଟାକୁ ମେଣ୍ଟେନ କରନ୍ତୁ, କାରଣ ଏଇ ଯୋଉ ଆଫେକ୍ସନ, ଏଇ ଯୋଉ ଭଲ ପାଇବା, ଏଟା କେମିତି ରହିବ ସବୁବେଳେ ତା ଉପରେ କନସେନ୍ଟ୍ରେଟ କରନ୍ତୁ। ଯୋଉ ଲୋକର ଇମୋସନ ନାହିଁ ଆପଣଙ୍କ ପ୍ରତି, ଆପଣ ତା ଲଭରେ ପଡନ୍ତୁନି। ସବୁଠାରୁ ଇମୋସନ ଗୋଟେ ଜିନିଷର ନାହିଁ, ସେଟା ହଉଛି ଏଇଟା। ତାର ଆର କାହାର କାହା ପ୍ରତି ଇମୋସନ ନାହିଁ ଆର, କିନ୍ତୁ ଆମେ ତା ଲଭରେ ଅଛନ୍ତି। ଇଏ ନହେଲେ ଆଉ ବାଟ ଚାଲିବେନି ଆପଣ, ଠିକ ନା ନାହିଁ? ଆପଣ କୁହନ୍ତୁ, କିଏ ମୋବାଇଲ ମିନିମମ୍ 24 ଘଣ୍ଟାରୁ 8 ଘଣ୍ଟା ୟୁଜ କରୁନି? କହିପାରିବେ ହାତ ଟେକିକି? ସମସ୍ତେ 8 ଘଣ୍ଟାରୁ ମୋର ଦେନ୍ 8 ଆୱାର୍ସ ଆପଣ ୟୁଜ କରୁଛନ୍ତି। ୟାର ଇମୋସନାଲ କିଛି, ଆପଣ ଦେହ ଖରାପ ହେଲେ ମେଡିକାଲ ନେଇକି ଯିବ ନା ଆପଣ ପୁଅ ନେଇକି ଯିବ, ନହେଲେ ଝିଅକୁ ନେଇକି ଯିବ, ନହେଲେ ଆପଣ ରିଲେଟିଭ୍ସ କେ ନେଇକି ଯିବେ। ତ ତାଙ୍କ ପ୍ରତି ଟିକେ ସମୟ ଦିଅନ୍ତୁ, ଛୁଆଙ୍କ ପ୍ରତି ସମୟ ଦିଅନ୍ତୁ। ଆର ଟିକେ ଖରାପ ଭାବିବେନି, ଟିକେ କମେଣ୍ଟ ଗଲା ପରେ କହିବେ ବବି ମିଶ୍ର ବହୁତ ଗପୁଥିଲା।
क्या उस गली में, क्या उस गली में कभी तेरा जाना हुआ? जहां से जमाने को गुजरे जमाना हुआ, मेरा समय तो वहीं पे है ठहरा हुआ। बताऊं तुम्हें क्या मेरे साथ क्या क्या हुआ। खामोशियां एक साज है, तुम धुन कोई लाओ जरा। खामोशियां अल्फाज है, कभी आ गुनगुना ले जरा। बेकरार है बात करने को, कहने दो उनको जरा। खामोशियां तेरी मेरी।